4 ବର୍ଷ ପରେ ସିଏସ୍କେ ସେମାନଙ୍କର ନିଜ ଘରୋଇ ଗ୍ରାଉଣ୍ଡରେ ଖେଳିବ, ଯାହା ପ୍ରଶଂସକଙ୍କ ପାଇଁ ଏକ ଭିନ୍ନ ଭାବନା ସୃଷ୍ଟି କରିବ। ଧୋନି ଏହି ସିଜନ୍ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେ ନେଟ୍ରେ ବ୍ୟାଟିଂ ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। ଧୋନିଙ୍କର ଏହି ଅଭ୍ୟାସର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଆପଣ ଦେଖିପାରିବେ, ଧୋନି କିପରି ଆଗକୁ ଯାଇ ସଟ୍ ଖେଳୁଛନ୍ତି। ବେଳେବେଳେ ସେ ଡିଫେନ୍ସ ମଧ୍ୟ କରୁଛନ୍ତି, ଯାହାକି ତାଙ୍କ ରଣନୀତିର ଏକ ମୁଖ୍ୟ ଅଙ୍ଗ। ଧୋନି ଆନ୍ତର୍ଜାତିକ କ୍ରିକେଟ ଖେଳନ୍ତି ନାହିଁ କିମ୍ବା ଆଇପିଏଲ୍ ବ୍ୟତୀତ ଅନ୍ୟ କୌଣସି ଲିଗ୍ରେ ମଧ୍ୟ ଖେଳନ୍ତି ନାହିଁ। 41 ବର୍ଷୀୟ ଧୋନି ଫିଟନେସ୍ ଦୃଷ୍ଟିରୁ ଅନେକ କ୍ରିକେଟ ଖେଳାଳିଙ୍କୁ ପଛରେ ପକାଇ ପାରିବ, ଯାହା ଆପଣମାନେ ଜାଣିଥିବେ ଯେ ଧୋନି କିଭଳି ଭାବେ ସିଙ୍ଗଲ ଏବଂ ଡବଲ ନିଅନ୍ତି, କିନ୍ତୁ ଗ୍ରାଉଣ୍ଡରେ ଅଭ୍ୟାସ କରିବା ଆବଶ୍ୟକ। ତେଣୁ ଧୋନି ଆଇପିଏଲ୍ ପୂର୍ବରୁ ଅଭ୍ୟାସ ଆରମ୍ଭ କରିଛନ୍ତି, ଯାହାର ଭିଡ଼ିଓ ଏବେ ବର୍ତ୍ତମାନ ପୁରା ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଯଦି ଆପଣମାନେ ଏକ ଧୋନିଙ୍କର ବହୁତ ବଡ଼ ଫ୍ୟାନ୍, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଆଗାମୀ ଭବିଷ୍ୟତରେ ଧୋନିଙ୍କର ଏଇଭଳି ଭିଡ଼ିଓ ଦେଖିବାକୁ।